କଟକ ସହରରେ ଏବେ ଋଷିବାବୁଙ୍କ ସଂଗଠନ ବନାମ ମେୟରଙ୍କ ସଂଗଠନ, ଦୁଇ ସମାନ୍ତରାଳ ସଂଗଠନ ଚାଲିଛି କଟକ ସହରରେ। ଋଷି ବାବୁ ଏବଂ ସୁବାସ ସିଂଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଶୀତଳ ଯୁଦ୍ଧ। ଉପରକୁ ଠିକ୍ ଦେଖାଯାଉଥିଲେ ମଧ୍ୟ ଭିତରେ ଭିତରେ ରାଗ କୁହୁଳୁଛି। ବିଜେଡି ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପରେ ପ୍ରଥମ ଥର ପାଇଁ କଟକ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକ ସହରକୁ ଆସିଥିଲେ, ଦଳୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ହେଲେ ଏହି ବୈଠକରେ ମେୟର ସୁବାସ ସିଂଙ୍କୁ ଦେଖିବାକୁ ମିଳିନଥିଲା। ଦେବାଶିଷ ସାମନ୍ତରାୟ ଏବଂ ସୁବାସ ସିଂଙ୍କ ସହ ପଡୁନଥିବାରୁ ଏହି ବୈଠକକୁ ମେୟର ଆସିଲେନି ବୋଲି ଚର୍ଚ୍ଚା ହେଉଛି।
ଏକଦମ ଠିକଠାକ ଚାଲିଛି। କଟକରେ କେବେ ବି ଆମ ଭିତରେ କେବେ ବି କେଉଁଠି କାହା ଭିତରେ ଅପଡ଼ରତା ନଥିଲା କି ଆମେ ପରସ୍ପର ନିର୍ବାଚନରେ କେହି ହସ୍ତକ୍ଷେପ କରୁନାହୁଁ ଏବଂ କଟକ ଜିଲ୍ଲା ଯେମିତି ବିଜୁ ଜନତା ଦଳର ଦୁର୍ଗ କୁହାଯାଏ ସେମିତି ଦୁର୍ଗ ହେଇକି ରହିବ। ଦେଖନ୍ତୁ, ଏଇଟା ସାଙ୍ଗଠନିକ ଡକରା ଦିଆଯାଇଛି। ସାଙ୍ଗଠନିକ ଡକରାରେ ପ୍ରାରମ୍ଭିକରେ ଅବଜର୍ଭର ବିଧାୟକମାନଙ୍କ ସାଙ୍ଗରେ ବସିବାକୁ ଚାହିଁଲେ, ମୁଁ ତ ଜିଲ୍ଲା ସଭାପତି ଅଛି, ତେଣୁ ସିଏ ତାଙ୍କର କ'ଣ କାର୍ଯ୍ୟକ୍ରମ ସିଏ ଆଜି ସୂଚନା ଦେଲା ପରେ ମେୟର ମଧ୍ୟ ଆସିବେ, ମେୟର ମଧ୍ୟ ଆସିକି ଯୋଗ ଦେବେ। ମେୟରଙ୍କର ବହୁତ ବଡ଼ ଭୂମିକା ରହିବ CMC ଅଞ୍ଚଳରେ, ତ ନିଶ୍ଚିନ୍ତ ମେୟରଙ୍କ ବିନା ହେବନି ସଂଗଠନ, ତାଙ୍କୁ ଆମେ ନେଇକି କରିବୁ ସବୁକିଛି।
ସେଟା ଥିଲା MLA ମାନଙ୍କର କାମ ଯେଉଁଠି ଯାହା କରିଛନ୍ତି ତାଙ୍କର ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେଉଛି, ସେ କ୍ଷେତ୍ରରେ ସେମାନେ ଆଲୋଚନା କରୁଥିଲେ। ସେଥିରେ ଏଇଟା ସାଙ୍ଗଠନିକ ମିଟିଂ ନଥିଲା ନା ସେମିତି ପାର୍ଟି ସଂଗଠନ ମୁଁ ତ ବଡ଼ ଅଂଶ ବିଶେଷ, ଆଉ ସେମିତି କଥା ଆମ ନଜରକୁ ଆସିନି ଏବଂ ସେ ମିଟିଂ ନଥିଲା MLA ମାନଙ୍କର ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ ଉପରେ। ତ ସବୁ ମିଟିଂରେ ମୋ କାମ ମୋତେ ସମୟ ହେଉନି। ମୁଁ ଯଦି ଯୁବ, ଛାତ୍ର, ମହିଳା ସବୁ ମିଟିଂରେ ଯୋଗ ଦେବି ମୁଁ, ତାହେଲେ ମୁଁ ମୋ କାମ ବି କରିପାରିବିନି। ମୋର ସାଙ୍ଗଠନିକ କ୍ଷେତ୍ରରେ ଯେଉଁ ଆଲୋଚନା ହେଉଛି, ଆମେ ହେଉଛୁ ବସିକି ଆଲୋଚନା।
ତେବେ ବିଜେଡିର ଏହି ଦୁଇ ନେତାଙ୍କୁ ଏକ କରି ନିର୍ବାଚନ ଲଢ଼ିବା ପାଇଁ ଆଗକୁ କଷ୍ଟକର ହୋଇପାରେ। 2024 ନିର୍ବାଚନ ପାଇଁ କଟକ ଜିଲ୍ଲାରେ ଦଳୀୟ ସଂଗଠନ କେତେ ପ୍ରସ୍ତୁତ ଅଛି ଓ ଜିଲ୍ଲାରେ ଦଳୀୟ ରଣନୀତି କ'ଣ ରହିବ ସେ ନେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଧାୟକ ଓ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ସହ ଆଲୋଚନା କରିଛନ୍ତି। କଟକ ଜିଲ୍ଲା ପାରମ୍ପରିକ ଭାବେ ବିଜେଡିର ଗଡ଼ ରହିଛି ଓ ଏବେ ସଂଗଠନ ସୁଦୃଢ଼ ରହିଛି ବୋଲି କହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ଜିଲ୍ଲାର ସବୁ ବିଧାନସଭା ଆସନରେ ଦଳ ବିଜୟଲାଭ କରିବ ବୋଲି ପର୍ଯ୍ୟବେକ୍ଷକ କହିଛନ୍ତି।
ମୁଁ ଆଜି ଆମ ବହୁତ ପ୍ରଥମ ତାଙ୍କୁ ଆସି ଦେଖା କରୁଛି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛି କେମିତି ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର ତଳସ୍ତର ଗ୍ରାଉଣ୍ଡରୁ କେମିତି କାର୍ଯ୍ୟକ୍ରମ ହେବ, ସେମାନଙ୍କ ସହିତ ଡିସ୍କସନ୍ କରିବି ଏବଂ ଆମର ଜିଲ୍ଲା ସ୍ତରୀୟ ଏକ୍ଜିକ୍ୟୁଟିଭ୍ କମିଟି ତାକୁ ଡାକିକି ଆଲୋଚନା କରିବା କରିକି କିଭଳି ଭାବରେ ପ୍ରତ୍ୟେକ ଆମେ ଯେତିକି ମାର୍ଜିନରେ ଭୋଟ ଜିତୁଥିଲୁ ଆହୁରି ଅଧିକା ମାର୍ଜିନ ଜିତିବୁ। ଆମେ ସେ ବିଧାୟକମାନଙ୍କ ଅନ୍ୟମାନଙ୍କ ସହିତ ଆଲୋଚନା କରିକି କାର୍ଯ୍ୟକ୍ରମ। କିଛି ଏଠି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ସିନିୟର ଲୋକ ଅଛନ୍ତି, ସେମାନଙ୍କର ଅଭିଜ୍ଞତା ଅଛି। ଏଠି କିଛି ବିଶେଷ ଭାବରେ ମୁଁ ଭାବୁଛି ମୋତେ ପ୍ରୋବ୍ଲେମ୍ ହେବ ନାହିଁ। ସମସ୍ତଙ୍କ ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ତେଣୁ ମୁଁ ଭାବୁଛି ମୋତେ ଏଠି କିଛି ପ୍ରୋବ୍ଲେମ୍ କିଛି ହେବନି। ଆମେ ଏ ଜିଲ୍ଲାରେ ମଧ୍ୟ ଦଳ ପାଇଁ କିଛି ସମସ୍ୟା ହେବନି।
କଟକ ବିଜେଡିରେ ଚାଲିଥିବା ଏହି ଶୀତଳ ଯୁଦ୍ଧର ଅବସାନ ନ ହେଲେ ଆଗାମୀ ଦିନରେ ଏହା ବିସ୍ଫୋରଣର ରୂପ ନେଇପାରେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।